ସମସ୍ତଙ୍କୁ ନମସ୍କାର। ମୁଁ ନିକୋ ଆପଣଙ୍କୁ ଲୋକସ୍ ନିକୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଆସନ୍ତୁ ଆଜି ଦେଖିବା ସିଆର୍ପି ମାନେ ସବୁ କ୍ୟାଡର୍ସ ମାନଙ୍କର ପ୍ରୋଫାଇଲ୍ କେମିତି ଏଣ୍ଟ୍ରି କରିବେ ଆଉ କ'ଣ କ'ଣ ଏଣ୍ଟ୍ରି କରିବେ। ତ ଫାଷ୍ଟ ଆପଣ CRP SHG book keeper open କରିବେ। SHG book keeper open କରିବା ପୂର୍ବରୁ ଫାଷ୍ଟ ଦେଖାଇ ଦେଉଛି, ଚେଞ୍ଜ ରୋଲ୍କୁ ଯାଇକି ଗୋଟେ ସିଆର୍ପିର ମିନିମମ୍ ପାଞ୍ଚଟି ରୋଲ୍ ରହିବା ନିହାତି ଆବଶ୍ୟକ। ତ ପାଞ୍ଚଟି ରୋଲ୍ କ'ଣ କ'ଣ? ଗୋଟେ ହେଲା cadre equal, SHG book keeper, VO book keeper, CRP Ajeevika। ଏହି ପାଞ୍ଚଟି ରୋଲ୍ ରହିବା ନିହାତି ଆବଶ୍ୟକ। ଯଦି ଆପଣଙ୍କ ପାଖରେ ଏହି ରୋଲ୍ରୁ ଗୋଟେ ବି ରୋଲ୍ ଆଭେଲେବୁଲ୍ ନାହିଁ, ଦେନ୍ ଆପଣ ରିକ୍ୱେଷ୍ଟ ରୋଲ୍କୁ ଯାଇ ମଧ୍ୟ ଆପଣ ଆପ୍ଲାଏ କରିପାରିବେ ବ୍ଲକକୁ। ଦେନ୍ ରିକ୍ୱେଷ୍ଟ ରୋଲ୍କୁ ଯାଇ କେମିତି ଆପ୍ଲାଏ କରିବେ, ତା ଭିଡ଼ିଓ ମଧ୍ୟ ଆମ ଚ୍ୟାନେଲରେ ଆଭେଲେବୁଲ୍ ଅଛି। ଦେନ୍ କ୍ୟାଡର ପ୍ରୋଫାଇଲ୍। ତ କ୍ୟାଡର ପ୍ରୋଫାଇଲ୍ କମ୍ପଲସରି ଆପଣ କରିବେ। ତ କ୍ୟାଡର ପ୍ରୋଫାଇଲ୍ ଯଦି କରିବାରେ କିଛି ଅସୁବିଧା ରହୁଛି, ତାହେଲେ ଭିଡ଼ିଓ ମଧ୍ୟ ଆମ ଚ୍ୟାନେଲରେ ଆଭେଲେବୁଲ୍ ଅଛି। ଦେନ୍ ଆପଣ କ'ଣ କରିବେ? SHG book keeper ତାପରେ ଓପନ୍ କରିବେ। ତ SHG book keeper open କରିସାରିଲା ପରେ ତ ଯେଉଁ କ୍ୟାଡର ଯେଉଁ ଏସ୍ଏଚ୍ଜିରେ ଅଛନ୍ତି, ସେଇ SHG open କରିବେ। SHG open କଲା ପରେ ମେମ୍ବର୍ସ ଓପନ୍ କରିବେ। ମେମ୍ବର୍ସ ଓପନ୍ କଲା ପରେ ତାଙ୍କ ନେମ୍ ଚଏସ୍ କରିବେ। ଚଏସ୍ କରିସାରିଲା ପରେ ଫାଷ୍ଟ ତାଙ୍କର ଡିଟେଲ୍ସ ଆପଣ ଏଣ୍ଟ୍ରି କରିସାରିଲା ପରେ ଲାଷ୍ଟ ଆପଣଙ୍କର ରହୁଛି ଅଦର୍ସ ଡିଟେଲ୍ସ। ତ ଅଦର୍ସ ଡିଟେଲ୍ସକୁ ଯାଇକି ଅଦର୍ସ ଡିଟେଲ୍ସ ଲାଷ୍ଟ ଦେଖିପାରୁଥିବେ, insurance is a member cadre। ତ କ୍ୟାଡର ମାନଙ୍କର insurance yes compulsory, insurance yes କରିବେ। ଦେନ୍ ଆପଣଙ୍କର ରହିଲା is a member cadre, yes କରିବେ। ତ ୟେସ୍ କରିସାରିଲା ପରେ ଦେନ୍ ସେଭ୍ କରିବେ। ତ ଫାଷ୍ଟ ଆପଣଙ୍କୁ କ'ଣ କରିବାର ଅଛି? ଇନ୍ସୁରାନ୍ସ ଏଣ୍ଟ୍ରି କରିବାର ଅଛି। ତ ଏଠି ଇନ୍ସୁରାନ୍ସ ଏଣ୍ଟ୍ରି କରିବେ। ଇନ୍ସୁରାନ୍ସର ଭ୍ୟାଲିଡ଼ିଟି, ମ୍ୟାଚୁରିଟି ଡେଟ୍ ଦେବେ। ଦେନ୍ ସେଭ୍ କରିବେ। ତ ସେଭ୍ କରିସାରିଲା ପରେ ନେକ୍ସଟ ଆପଣଙ୍କର କ'ଣ ଆସିବ? Cadre profile. ତ ଏଠି ଆମେ ଦେଖିବା କ୍ୟାଡର ମାନଙ୍କର କ'ଣ ସବୁ କ୍ୟାଟେଗୋରୀ ରହୁଛି। ତ ତାପରେ କ୍ଲିକ୍ କରିବେ। ତ ସେଭ୍ ସେକେଣ୍ଡ ସେଭେନ୍ ଷ୍ଟେପ୍କୁ ଆସିଲା ପରେ ଆପଣ ଦେଖୁଥିବେ "No cadre available, add by clicking on plus button"। ତ କିଛି କ୍ୟାଡର ନାହାନ୍ତି ଯେହେତୁ, ଆମେ ଏଠି ପ୍ଲସ୍ ବଟନ୍ ଉପରେ କ୍ଲିକ୍ କରିକି ତାଙ୍କ କ୍ୟାଡର ପ୍ରୋଫାଇଲ୍ କରିବା। ତ ଏହା ପ୍ଲସ୍ ଉପରେ କ୍ଲିକ୍ କରିସାରିଲା ପରେ ତ ଆପଣଙ୍କୁ କ୍ୟାଟେଗୋରୀ, ରୋଲ୍, ଜଏନିଂ ଡେଟ୍, ଏଇ ତିନୋଟି ଅପସନ୍ କମ୍ପଲସରି ଆପଣଙ୍କୁ ଏଣ୍ଟ୍ରି କରିବାର ଅଛି। ତ ଫାଷ୍ଟ ଆପଣ ଆସନ୍ତୁ ଦେଖିବା ଆମେ, ଯଦି ଜଣେ MBK ହେଇଥିବେ, ତାହେଲେ ତାଙ୍କ କ୍ୟାଟେଗୋରୀ କ'ଣ ରହିବ, ରୋଲ୍ କ'ଣ ରହିବ। ତ ଫାଷ୍ଟ ଆମେ ଆସନ୍ତୁ ଜାଣିବା ଜଣେ ଏମ୍ବିକେଙ୍କର କ୍ୟାଟେଗୋରୀ କ'ଣ ଆଉ ରୋଲ୍ କ'ଣ ଚେକ୍ କରିବା। ତ MBK ମାନଙ୍କର କ୍ୟାଟେଗୋରୀ ରହିବ କ'ଣ? ଇନଷ୍ଟିଚ୍ୟୁସନ୍ ବିଲ୍ଡିଂ, ଯାହାକୁ ଆମେ ସର୍ଟକଟ୍ରେ IB ବୋଲି କୁହନ୍ତି। ତ ଇନଷ୍ଟିଚ୍ୟୁସନ୍ ବିଲ୍ଡିଂ ଉପରେ ଏଠି କ୍ଲିକ୍ କରିବେ। ତ ଏଠି ଇନଷ୍ଟିଚ୍ୟୁସନ୍ ବିଲ୍ଡିଂ ଉପରେ କ୍ଲିକ୍ କରିସାରିଲା ପରେ ରୋଲ୍ ଏଠି ଦେଖନ୍ତୁ, ଆମର ସ୍ୱତନ୍ତ୍ର ଲେଖା ହେଇଛି ମାଷ୍ଟର ବୁକ୍ କିପର। ତ MBK ମାନଙ୍କର ରୋଲ୍ ରହିବ ମାଷ୍ଟର ବୁକ୍ କିପର। କେତେଜଣ CLA book keeper accountant ଦିଅନ୍ତି, ଏଇଟା ଠିକ୍ ନୁହଁ, ମାଷ୍ଟର ବୁକ୍ କିପର ହିଁ ଦେବେ। ଦେଇସାରିଲା ପରେ ଦେନ୍ ଆପଣ କ'ଣ କରିବେ? ଜଏନିଂ ଡେଟ୍, ସେ କେବେ ଏମ୍ବିକେରେ ଜଏନିଂ କରିଛନ୍ତି, ଏଠି ଆପଣଙ୍କୁ ଜଏନିଂ ଡେଟ୍, ମନ୍ଥ, ଇୟର୍ ଏ ତିନିଟା ଏଣ୍ଟ୍ରି କରିବେ। ଆଉ ଗୋଟେ ରହିଲା leaving date। Leaving date auto fill up, ମାନେ ଅଟୋମେଟିକ୍ ଏଇଟା ଫିଲ୍ଅପ୍ ହେବ। ଏଟାକୁ ଆପଣଙ୍କୁ ଏଣ୍ଟ୍ରି କରିବା ପାଇଁ ପଡ଼ିନଥାଏ, ତ ଏଇଟା ଆପଣ ଫିଲ୍ଅପ୍ କରିବେ ନାହିଁ। ଦେନ୍ କରିସାରିଲା ପରେ ସେଭ୍ କରିବେ। ସେମିତି ଆସନ୍ତୁ ଦେଖିବା ଗୋଟେ ସିଆର୍ପିଙ୍କର ବି କେମିତି ଏଣ୍ଟ୍ରି କରାଯିବ, କ୍ୟାଟେଗୋରୀ କ'ଣ ରହିବ, ରୋଲ୍ କ'ଣ ରହିବ। ତ ଜଣେ CRP, ତାଙ୍କର କ୍ୟାଟେଗୋରୀ ଦୁଇଟା ରହିବ। ଗୋଟେ ରହିଲା ଇନଷ୍ଟିଚ୍ୟୁସନ୍ ବିଲ୍ଡିଂ, ଦେନ୍ ଆପଣ ତଳେ ଦେଖୁଥିବେ ଲାଷ୍ଟ ଅଛି SIST। ତ ଫାଷ୍ଟ ଇନଷ୍ଟିଚ୍ୟୁସନ୍ ବିଲ୍ଡିଂ ଉପରେ କ୍ଲିକ୍ କରିବେ। ଇନଷ୍ଟିଚ୍ୟୁସନ୍ ବିଲ୍ଡିଂ ଉପରେ କ୍ଲିକ୍ କରିସାରିଲା ପରେ ଦେନ୍ ତାଙ୍କର ରୋଲ୍ ଆସିବ। ରୋଲ୍ ଏଠି ଦେଖିପାରୁଥିବେ, କମ୍ୟୁନିଟି ମୋବିଲାଇଜର ଫ୍ୟାସିଲିଟେଟର। ମନେ ରଖନ୍ତୁ, ସିଆର୍ପିଙ୍କର ରୋଲ୍ ରହିବ କମ୍ୟୁନିଟି ମୋବିଲାଇଜର ଫ୍ୟାସିଲିଟେଟର। ତ ଏଇଟା ଦେବେ। ତ ତଳେ ଆପଣ ଦେଖିପାରୁଥିବେ ଭିଓ ବୁକ୍ କିପର ଆକାଉଣ୍ଟାଣ୍ଟ ଲେଖା ହେଇଛି। ତ ଭିଓ ବୁକ୍ କିପର ବା ଆକାଉଣ୍ଟାଣ୍ଟ ଏଇଟା ଦେବେ ନାହିଁ। ତ ଆମର ସ୍ୱତନ୍ତ୍ର ତାଙ୍କର ଦିଆହେଇଛି କମ୍ୟୁନିଟି ମୋବିଲାଇଜର ଫ୍ୟାସିଲିଟେଟର। ତ ଏଇଟା ହିଁ କ୍ଲିକ୍ କରିବେ। ଏଇଟା ଯେଉଁଟା ଠିକ୍ ରହିବ, ଫ୍ୟାସିଲିଟେଟର ଉପରେ କ୍ଲିକ୍ କରିବେ। ଦେନ୍ ଜଏନିଂ ଡେଟ୍ ଆପଣ ଦେବେ। ସେମିତି ସେଭ୍ କରିସାରିଲା ପରେ ନେକ୍ସଟ ଆସିବେ SIST। ପୁଣି ଥରେ ଆଉ ଥରେ କ୍ଲିକ୍ କରିକି କରିବେ। SISTରେ ରୋଲ୍ ଦୁଇଟା ରହୁଛି, ଗୋଟେ ହେଲା ଜେଣ୍ଡର ମିତ୍ର, ଆଉ ଗୋଟେ ହେଲ୍ଥ ଆକ୍ଟିଭିଟି ସ୍ୱାସ୍ଥ୍ୟ ସଖୀ। ତ ସବୁ CRP ମାନେ ହେଲ୍ଥ ଆକ୍ଟିଭିଟି ସ୍ୱାସ୍ଥ୍ୟ ସଖୀ ବା ଯାହାକୁ ଆମେ କହିବା ପୋଷଣ ସଖୀ, ତ ଏଇଟା ଉପରେ ବି କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ତାପରେ ରହିଲା ଜଏନିଂ ଡେଟ୍, କେବେ ଆପଣ ପୋଷଣ ସଖୀ ଭାବରେ ଜଏନ୍ କରିଛନ୍ତି, ସେ ଜଏନିଂ ଡେଟ୍ ଏଠି ଦେବେ। ତାପରେ ଆସିଲେ ଯେଉଁମାନେ ଜେଣ୍ଡର CRP ଅଛନ୍ତି, କେବଳ ହିଁ ଜେଣ୍ଡର CRP ଅଛନ୍ତି, ତ ସେମାନେ ଏଇ ଦୁଇଟି ଏଣ୍ଟ୍ରି କରିସାରିଲା ପରେ ଜେଣ୍ଡର ମିତ୍ର ଗୋଟେ ଆଭେଲେବଲ୍ ଅଛି। ତ ଏଠି ଜେଣ୍ଡର ମିତ୍ର ଏଣ୍ଟ୍ରି କରିବେ। ଆଉ ଜେଣ୍ଡର ମିତ୍ର କେବେ ରହିଲେ, ତ ଏଠି ଜଏନିଂ ଡେଟ୍ ଆପଣ ମଧ୍ୟ ଦେବେ। ଲିଭିଂ ଡେଟ୍ଟା ଅଟୋମେଟିକ୍ ଶୋ କରିବ।
ତ ସେମିତି ଆସନ୍ତୁ ପୁଣି ଜାଣିବା ବ୍ୟାଙ୍କ ମିତ୍ର। ତ ବ୍ୟାଙ୍କ ମିତ୍ରମାନଙ୍କର କ୍ୟାଟେଗୋରୀ କ'ଣ କ'ଣ ରହିବ ଆଉ ତାଙ୍କର ରୋଲ୍ କ'ଣ ରହିବ? ତ ଯେହେତୁ ଦେଖିପାରୁଥିବେ, ବ୍ୟାଙ୍କ ମିତ୍ରମାନଙ୍କର କ୍ୟାଟେଗୋରୀ ରହିବ କେବଳ ଫାଇନାନ୍ସିଆଲ ଇନକ୍ଲୁଜନ୍। ତାଙ୍କର ଫାର୍ଷ୍ଟ ଷ୍ଟେପ୍ରେ ଅଛି ଫାଇନାନ୍ସିଆଲ ଇନକ୍ଲୁଜନ୍। ବ୍ୟାଙ୍କ ମିତ୍ରଙ୍କର କେବଳ ହିଁ କେବଳ ଫାଇନାନ୍ସିଆଲ ଇନକ୍ଲୁଜନ୍ ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କର ରହିବ ରୋଲ୍। ତ ରୋଲ୍ ତାଙ୍କର ପର୍ଟିକୁଲାର ଲେଖା ହେଇଛି ବ୍ୟାଙ୍କ ସଖୀ। ତ ଏଠି ତାଙ୍କର ରୋଲ୍ ରହିବ ବ୍ୟାଙ୍କ ସଖୀ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେନ୍ ଆପଣଙ୍କର ରହିବ ଜଏନିଂ ଡେଟ୍, କେବେ ବ୍ୟାଙ୍କ ସଖୀ ଭାବରେ ଜଏନିଂ କଲେ ଜଏନିଂ ଡେଟ୍ ଦେବେ। ତାପରେ ଆସନ୍ତୁ ଦେଖିବା କ'ଣ କୃଷି ମିତ୍ରଙ୍କର କ'ଣ ଦେବେ। କୃଷି ମିତ୍ରଙ୍କର କ୍ୟାଟେଗୋରୀ ଦେବେ ଲାଇଭଲିହୁଡ଼ ଫାର୍ମସ୍। ତ ଲାଇଭଲିହୁଡ଼ ଫାର୍ମ ଉପରେ କ୍ଲିକ୍ କରିବେ। ଲାଇଭଲିହୁଡ଼ ଫାର୍ମ ଉପରେ କ୍ଲିକ୍ କରିସାରିଲା ପରେ ଦେନ୍ ଆପଣ କ'ଣ କରିବେ? ତାଙ୍କର ରୋଲ୍ ଦେବେ। ରୋଲ୍ ରହିବ ଆମର କୃଷି ମିତ୍ର। ତ ଏଠି କୃଷି ମିତ୍ର ଅଛି, କୃଷି ମିତ୍ର ଉପରେ କ୍ଲିକ୍ କରିବେ। ତାପରେ ଜଏନିଂ ଡେଟ୍ ଦେବେ। ଏହିପରି ଭାବରେ ଆପଣ କ୍ୟାଡ଼ରମାନଙ୍କର ପ୍ରୋଫାଇଲ୍ ଏଣ୍ଟ୍ରି କରିବେ। ଯେଉଁ କ୍ୟାଡ଼ର ଯାହା ବି କ୍ୟାଟେଗୋରୀ ଥିବେ କି ରୋଲ୍ କ୍ୟାଡ଼ର ଥିବେ, ତାଙ୍କର ଏଣ୍ଟ୍ରି କରିବେ କମ୍ପଲସରି। ଆଉ ଏଇ ଏଣ୍ଟ୍ରି କେବଳ ହିଁ କେବଳ CRP ମାନେ ତାଙ୍କ ନିଜ ଆଇଡ଼ିରେ ହିଁ କରିପାରିବେ। ଦେନ୍ କରିକି ସେଭ୍ କରିକି ବ୍ଲକ୍ ଆପ୍ରୁଭାଲ୍ ପାଇଁ ଜଲ୍ଦି ପଠାଇ ଦିଅନ୍ତୁ। ଏଇଟା ନିହାତି ଭାବରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି। ଆଉ ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ରହୁଛି, ଜୟ ଜଗନ୍ନାଥ।